ଅସରାଏ ବର୍ଷାରେ ବେହାଲ ସିଲଭର ସିଟି। ମାତ୍ର 20 ମିନିଟ୍ର ବର୍ଷାରେ ଉବୁଟୁବୁ କଟକ ସହର। ଅଧିକାଂଶ ସ୍ଥାନରେ ଦେଖାଦେଇଥିଲା ଜଳବନ୍ଦୀ ସମସ୍ୟା। ଯଦିଓ ମୋଟର ଯୋଗେ ଜଳ ନିଷ୍କାସନ କରାଯାଇଥିଲା, ହେଲେ ପ୍ରାୟ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଲୋକେ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି। ତେବେ ଏଭଳି ଜଳବନ୍ଦୀକୁ ନେଇ ଲୋକ ଅସନ୍ତୋଷ ଥିବାବେଳେ ମେୟର କହିଛନ୍ତି, ହଠାତ୍ ବର୍ଷା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି।
20 ମିନିଟ୍ ବର୍ଷାରେ ବେହାଲ କଟକ ସହର। ଦାନା ମୁକାବିଲା ପାଇଁ ପ୍ରସ୍ତୁତ ଥିବା ବାହାସ୍ପଟ ମାରୁଥିଲା କଟକ ମହାନଗର ନିଗମ। କିନ୍ତୁ ସ୍ୱଳ୍ପ ବର୍ଷାରେ ବୁଡ଼େଇ ଦେଲା କଟକ ସହରକୁ। ସକାଳୁ ସକାଳୁ ହୋଇଥିବା ଅସରାଏ ବର୍ଷାରେ ଉବୁଟୁବୁ ହେଲା କଟକ ସହର। ବେହାଲ ହେଲା ସିଲଭର ସିଟିର ଅବସ୍ଥା। ରାସ୍ତାରେ ଲହଡ଼ି ମାରୁଥିଲା ଆଣ୍ଠୁଏ ଉଚ୍ଚର ପାଣି। ଝାଞ୍ଜିରି ମଙ୍ଗଳା, ଫ୍ରେଣ୍ଡସ୍ କଲୋନୀ, ବାଦାମବାଡ଼ି, ସାଆନ୍ତ ସାହି ଆଦି ଅନେକ ସ୍ଥାନ ହେଲା ଜଳବନ୍ଦୀ। ଚାଲିକି ଯିବା କଥା ଛାଡ଼ନ୍ତୁ, ଲୋକ ଗାଡ଼ିରେ ଯିବା ମଧ୍ୟ ମୁସ୍କିଲ ହୋଇପଡ଼ିଲା, ଯାହାକୁ ନେଇ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଦଶହରା ବେଳେ ଆଇଲେ ଖାଲି ସ୍ଲାବ୍ ଟେକିଦେଲେ, ପୁରା ଜାମ୍ ହେଇଛି କହିକି ଦଶହରା ପରେ ଆସିକି କରିବେ ବୋଲି ଗଲେ। ଆପଣ ଦେଖୁନାହାନ୍ତି, ପାଣି ପୁରା ଏମୁଣ୍ଡି ସେମୁଣ୍ଡି ଯାଏ ପଶି ନର୍ସିଂହୋମ ଲୋକ ସବୁ ଘର ଭିତରେ ପାଣି, ଘର ଭିତରେ ଦେଢ଼ ଫୁଟ ଲେଖା ପାଣି ଆଜ୍ଞା, ତଳ ଘର ସବୁ ପାଣି ପଶିଲାଣି। 20 ମିନିଟ୍ ଆଜ୍ଞା ହେଇନି ବି ହେଇ ବା ଦେଖୁନାହାନ୍ତି, ଏପଟେ ସବୁ ଯାକ ପାଣି ଏଇପଟେ ନାଳ ଯାଉଛି, ସଫା କଲେ ପାଣି ଯାଉଯିବ, ନାଳ ତ ସଫା କରୁନାହାନ୍ତି।
ସାର୍, କଟକର ଅବସ୍ଥା ଫ୍ରେଣ୍ଡସ୍ କଲୋନୀ ବହୁତ ଅସୁବିଧା ସାର୍। ଫ୍ରେଣ୍ଡସ୍ କଲୋନୀଟା ଏଇଠୁ ସାର୍ ମିନିମମ୍ ସାର୍ 15 ମିନିଟ୍ ଖଣ୍ଡେ ବର୍ଷା ହେଇଛି, 10-15 ମିନିଟ୍ ଭିତରେ ବହୁତ ପାଣି ଜମିଯାଏ, 3 ଫୁଟ 3.5 ଫୁଟ ପାଣି ଜମିଯାଉଛି। ଗାଡ଼ି ଲୋକ ଯିବା ଆସିବାର ଅସୁବିଧା।
କଟକରେ ବିଭିନ୍ନ ଜାଗାରେ ଏମିତି ଅସୁବିଧା ହେଉଛି ପ୍ରାୟ। ହଁ, ଆଣ୍ଠୁଏ ପାଣି ହେବ। ଦେଖନ୍ତୁ, ଆପଣ ଦେଖନ୍ତୁ, ଗାଡ଼ି ବି ଯାଇପାରୁନି, କିଛି ଅସୁବିଧା ହେଉଛି। ଦେଖନ୍ତୁ, ବହୁତ ଲୋକମାନେ ତ ବହୁତ ହଇରାଣ ହୁଅନ୍ତି।
ବାତ୍ୟା ଦାନା ମୁକାବିଲା କରିବା ପାଇଁ ସିଏମ୍ସି ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ପୂର୍ବରୁ କହିଥିଲା। ଦାନା ଯିବାର 8 ଦିନ ନ ପୂରୁଣୁ ମାତ୍ର 20 ମିନିଟ୍ ବର୍ଷାରେ ବିଗିଡ଼ିଗଲା କଟକ ସହରର ଚିତ୍ର। ଯଦିଓ ବର୍ଷା ଛାଡ଼ିବାର 2-3 ଘଣ୍ଟା ମଧ୍ୟରେ ମୋଟର ଯୋଗେ ଜଳ ନିଷ୍କାସନ କରାଯାଇଥିଲା, ହେଲେ ସେହି ସମୟରେ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମେୟର କହିଛନ୍ତି, ଅଦିନିଆ ବର୍ଷା ପାଇଁ କେହି ପ୍ରସ୍ତୁତ ନଥିଲେ, ସେଥିପାଇଁ ଏଭଳି ସ୍ଥିତି ଉପୁଜିଥିଲା।
କଥା ହେଇଛି, ହଠାତ୍ ବର୍ଷା ହେଲା, ତାପରେ ବର୍ତ୍ତମାନ ସୁଦ୍ଧା କ୍ଲିଅର। ଆମେ ମଟର ସାଙ୍ଗେ ସାଙ୍ଗେ କେମିତି ଲାଗିବ, କେହି ସଜାଗ ନଥିଲେ ନା। ତାପରେ ସାଙ୍ଗେ ସାଙ୍ଗେ ଆରେଞ୍ଜମେଣ୍ଟ କଲା ପରେ ବର୍ତ୍ତମାନ ଅବସ୍ଥା ନା, ସେଟା ଉପରେ ତ ଆମେ ତୀକ୍ଷ୍ଣ ନଜର ରଖିଛୁ। ସେଠି କାର୍ଯ୍ୟାନୁଷ୍ଠାନ ହେଉଛି କି ଯାହା ସଫା କଲ ୱିଦିନ୍ ଆୱାର 2 ଆୱାର୍ସ ଭିତରେ ଉଠାଅ, କାରଣ ଟିକେ ପାଣି କାଦୁଅ ରହୁଛି ତ 2 ଘଣ୍ଟା 3 ଘଣ୍ଟା ଭିତରେ ଉଠାଅ।
ସାମାନ୍ୟ ବର୍ଷାରେ ଯଦି କଟକ ସହରର ଏଭଳି ସ୍ଥିତି ଉପୁଜୁଛି, ତେବେ ଭାରୀ ବର୍ଷା ହେଲେ କଟକ ସହରର ସ୍ଥିତି ଯେ କ'ଣ ହେବ ସେ ନେଇ ପ୍ରଶ୍ନ କରିଛନ୍ତି କଟକ ବାସିନ୍ଦା। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।